ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ଏୟାର ଷ୍ଟ୍ରିପ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା କୃଷକ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ। ତା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବେ। ଏଥିସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରସ୍ତାବିତ ପ୍ରାୟ 1200 କୋଟି ଟଙ୍କାର ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀଙ୍କ ସମାଗମ ହେବ। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ଓ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ବିରାଟ ଯୋଜନା ଓ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଅଭିଯୋଗକାରୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଥାନା ଘେରିଲେ ଲୋକେ। ପୁରୀ ଚନ୍ଦନପୁରରେ ଏ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗକାରୀଙ୍କୁ ଚନ୍ଦନପୁର ଥାନାରେ କାର୍ଯ୍ୟରତ ଏଏସ୍ଆଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଚନ୍ଦନପୁର ଥାନା ଘେରାଉ କରିବା ସହିତ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ପୁରୀ ଚନ୍ଦନପୁରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୋଗକାରୀଙ୍କୁ ପୋଲିସ ମାଡ଼ ମାରିବାରୁ ଥାନା ଘେରିଛନ୍ତି ଲୋକମାନେ ଉତ୍ତ୍ୟକ୍ତ ହୋଇ ଏବଂ ଅନେକ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଘଟଣା କଣ ଥିଲା, କେଉଁ କାରଣରୁ ଏଭଳି କାଣ୍ଡ ଘଟାଇଲେ ଲୋକେ?
ଦେଖନ୍ତୁ, ଚନ୍ଦ୍ରପୁର ନିକଟ ଏକ ଗ୍ରାମରେ ଏକ ବିବାଦ ହେଇଥିଲା ଏବଂ ତାହାକୁ ନେଇକି ସେମାନେ ଅଭିଯୋଗ କରିଥିଲେ ଥାନାରେ ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରିଥିଲା। କିନ୍ତୁ ସେଠାରେ ସଠିକ ଭାବେ ତଦନ୍ତ ନ କରି ଆଇଆଇସି ପ୍ରତିପକ୍ଷ ଲୋକଙ୍କୁ, ଏଏସ୍ଆଇ ପ୍ରତିପକ୍ଷ ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଏ ନେଇ ସମସ୍ତ ଗ୍ରାମବାସୀ ମାନେ ଥାନା ଯାଇକି ଆସିଥିଲେ ଏବଂ ସେ ଥାନାରେ ଏକ ଆପୋଷ ଆଲୋଚନା ହେବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ଗ୍ରାମର ବିବାଦ ରହିଥିଲା, ତେଣୁ ଥାନା ପରିସରରେ ମଧ୍ୟ ଏଏସ୍ଆଇ ଜଣକ ଉତ୍କ୍ଷିପ୍ତ ହେଇ ସେଇ ଗ୍ରାମର ଜଣେ ଲୋକଙ୍କୁ ଜାବଡ଼ା ମାରିଥିବା ଯାହା ଅଭିଯୋଗ ଆସିଛି ଏବଂ ଏହାକୁ ନେଇକି ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଯାଇଥିଲା ଏବଂ ପ୍ରାୟ କହିବାକୁ ଗଲେ 300ରୁ ପ୍ରାୟ 400 ଲୋକ ପ୍ରାୟ ଚନ୍ଦନପୁର ବଜାର ଉପରେ ରହିକିରି ଆନ୍ଦୋଳନ କରିବା ସହିତ ରାସ୍ତାର ଟାୟାର ରାସ୍ତାରୋକ କରିଥିଲେ ଏବଂ ଏହି ଘଟଣା ପ୍ରାୟ ରାତ୍ର 12ଟା 1 ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ଏବଂ ଏହାକୁ ନେଇ ପୋଲିସ ପକ୍ଷରୁ କାଳେ କୌଣସି ଅଘଟଣ ଘଟଣା ସୂଚନା ମିଳି ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ଅତିରିକ୍ତ ଏସପି ପହଞ୍ଚିବା ପରେ ଲୋକଙ୍କୁ ବୁଝାବୁଝା କରିଥିଲେ। କିନ୍ତୁ ଯେହେତୁ ଲୋକଙ୍କର ରାଗ ଥମିନଥିଲା ଏବଂ ଆଜି ସେ ନେଇ ଆଲୋଚନା ହୋଇପାରେ ବୋଲି ଯାହାକି ଅତିରିକ୍ତ ଏସପି କହିଥିଲେ ଏବଂ ସେଇ ଲୋକମାନଙ୍କୁ ଡକାଯିବ ଏବଂ କଣ ବାସ୍ତବିକ ଘଟଣା ହେଇଛି ତାର ଅନୁଧ୍ୟାନ କରାଯିବ ବୋଲି ଯାହାକି ଅତିରିକ୍ତ ଏସପି ସୂଚନା ଦେବା ପରେ ହିଁ ଲୋକମାନେ ଆନ୍ଦୋଳନ ହଟିଥିଲେ। ତଥାପି ଏବେ ମଧ୍ୟ କିଛି ଲୋକମାନେ ଥାନା ପାଖରେ ରହିଛନ୍ତି ଏବଂ ସେମାନେ ମଧ୍ୟ ସମାଧାନ ନହେଲା ପର୍ଯ୍ୟନ୍ତ ଥାନା ପାଖରୁ ଯିବେନି ବୋଲି ଅଡି ବସିଛନ୍ତି। ସାଥୀ।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ। ପୁରୀ ଚନ୍ଦନପୁରରେ ଅଘଟଣ ଘଟିଯାଇଛି। ପୋଲିସକୁ ଆସିଥିଲେ ଥାନାରେ ଅଭିଯୋଗକାରୀମାନେ ଏକ ଅଭିଯୋଗ ନେଇ, କିନ୍ତୁ ଥାନାରେ କାର୍ଯ୍ୟରତ ଏଏସ୍ଆଇ ମାଡ଼ ମାରିଥିବା ଅଭିଯୋଗ ଆସିଛି ଏବଂ ପ୍ରତିବାଦରେ ଏବେ ବି କିଛି ସ୍ଥାନରେ ସେହି ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଛି। ଲୋକମାନେ ଏବେ ବି ରାଗିକି ଅଛନ୍ତି ଏବଂ ଚାହୁଁଛନ୍ତି ସମାଧାନ ପାଇଁ। ଦିଆସରିଛି ଟଙ୍କା, 26 ବର୍ଷରୁ ଉର୍ଦ୍ଧ୍ୱ ହେବ ରହି ଆସୁଛନ୍ତି କଲୋନୀରେ। ମୁଣ୍ଡ ଉପରେ ଛାତ ଅଛି ସତ, କିନ୍ତୁ ପାଦ ତଳର ଜମି ଖଣ୍ଡିକ ନିଜର ଏବେ ଯାଏଁ ହୋଇପାରିନି। ଏ ହେଉଛି ରାଉରକେଲା ଛେଣ୍ଡ କୋଅପରେଟିଭ କଲୋନୀରେ ବାସ କରୁଥିବା 262 ପରିବାର କାହାଣୀ। ନିଜ ଘରର ପଟ୍ଟା ପାଇଁ ଲଢ଼ି ଲଢ଼ି ଏହା ମଧ୍ୟରୁ ଅନେକ ଲୋକ ସ୍ୱର୍ଗବାସୀ ହୋଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ପଟ୍ଟା।
ରାଉରକେଲା ଛେଣ୍ଡ କୋଅପରେଟିଭ କଲୋନୀରେ ବାସ କରୁଥିବା 262 ପରିବାର ପଟ୍ଟା ପାଇଁ କରୁଛନ୍ତି ସଂଘର୍ଷ। 1988 ମସିହାରେ କୋଅପରେଟିଭ ସୋସାଇଟି ଏଠାରେ 15 ଏକର ଜାଗାରେ ଘର ତିଆରି କରି ଲୋକଙ୍କୁ ଦେଇଥିଲା। କୋଅପରେଟିଭ ସୋସାଇଟିକୁ ଆବଶ୍ୟକୀୟ ଅର୍ଥ ପଇଠ ପରେ 1992ରୁ 97 ମଧ୍ୟରେ ଲୋକଙ୍କୁ ମିଳିଥିଲା ଘର। ହେଲେ 2001ରେ ସରକାର ବର୍ଦ୍ଧିତ ଟଙ୍କା ଜମା କରିବାକୁ ଦେଇଥିଲେ ନିର୍ଦ୍ଦେଶ। ହେଲେ 26 ବର୍ଷ ଧରି ରହୁଥିବା ଜାଗାକୁ ଏ ପର୍ଯ୍ୟନ୍ତ ନିଜ ନାଁରେ କରିପାରିଲେନି କଲୋନୀ ବାସିନ୍ଦା। ସେତେବେଳେ କୋଅପରେଟିଭ ୱେଲଫେୟାରରେ ଥିବା ପଦାଧିକାରୀ ଟଙ୍କା ହଡପ କରି ଲୋକଙ୍କୁ ଅନ୍ଧାରରେ ରଖିଥିବା ଅଭିଯୋଗ ହୋଇଛି। ଶେଷରେ ନିରୁପାୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି କଲୋନୀ ବାସିନ୍ଦା।
ସୋସାଇଟିଠୁ ଘର ନେଲୁ। ସେମାନେ ସେତେବେଳେ ଯେଉଁ କହିଥିଲେ କି ଯେଉଁ ଏମାଉଣ୍ଟ କହିଲେ, ଆକର୍ଡ଼ିଂ ଟୁ ବ୍ରୋଚର ଯାହା ଯାହା ଆମେ କରିକି ଦେବୁ କହିକି ଆମ କଲୋନୀବାସୀ ସବୁ ପଇସା ପେଡ୍ କରିଦେଲେ। କିନ୍ତୁ 97 98ରେ ଘର ନେଲା ପରେ ମଧ୍ୟ ବର୍ତ୍ତମାନ 2019 ହେବାକୁ ଯାଉଛି, ସେମାନେ ଆମ ନାଁରେ ପଟ୍ଟା ଦେଉନାହାନ୍ତି।
ସେଥିପାଇଁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ସରକାର ଏଟା ହସ୍ତକ୍ଷେପ କରନ୍ତୁ। ଆମର ଏଇ ଯେଉଁ ବହୁତ ବଡ଼ ସମସ୍ୟା, 262 ପରିବାର, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି, ସେମାନଙ୍କର ଦୁଃଖ ଟିକେ ଆମର ସରକାର ଯଦି ଆମ ଗୁହାରି ଶୁଣିବେ, ଆମର ବହୁତ ବଡ଼ ଉପକାର ହେବ।
ସୁବିଧା କରିକି ଆମେ ରହିଛୁ, ସେସବୁ ଖର୍ଚ୍ଚ ବି ଆମେ କଲୁ। ତା ବାବଦେ ଆମେ ଜମିର ପଇସା ଦେଇଛୁ, ଘରର ବି ପଇସା ଦେଇଛୁ। ଆମେ ଏତିକି ପଇସା ଖର୍ଚ୍ଚ କରି ଘର ତିଆରି କଲୁ। କରିସାରିଲା ପରେ ବି ଆମେ କ'ଣ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ପାଣି ବିଲ୍ ଦେଉଛୁ, ତେବେ ବି ଏବେ କ'ଣ ପାଇଁ 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଟଙ୍କା ଆମ ଉପରେ ଦାବି କରାହେଉଛି?
ଏବେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଜମିର ଟଙ୍କା ସୁଧ ସହ ଜମା କଲେ ଯାଇ ପଟ୍ଟା ମିଳିବ ବୋଲି କୁହାଯାଉଛି।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ଟାକୁ ବଢ଼େଇଲେ, ସେଇ ବଢ଼ିବା ରେଟ୍ଟାକୁ ଖାଲି ତାଙ୍କଠୁ ଆମେ ମାଗୁଛୁ, ଆଉ ଅନ୍ୟ ତାଙ୍କଠୁ ଅଧିକା ଆମେ ମାଗୁନାହୁଁ। ଲିଜ୍ର କଣ୍ଡିସନଟା ସେୟା, ନହେଲେ ସେ ଲିଜ୍ ଦେବେ ନାହିଁ। 15 ଏକର ଜାଗା ଲିଜ୍ ଆମେ ପାଇଲେ ଆମେ ଲୋକଙ୍କୁ ମେମ୍ବରମାନଙ୍କୁ ଦେବୁ। ଆମେ ଯେହେତୁ ସୋସାଇଟି ଯଦି ପଇସା ଲୋକ ନଦେବେ, ସୋସାଇଟି ଗଭର୍ଣ୍ଣମେଣ୍ଟକୁ ଦେଇପାରିବ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଲିଜ୍ ବି ଦେବ ନାହିଁ।
ହାଇକୋର୍ଟରେ ମାମଲା ରୁଜୁ କରି କୋଅପରେଟିଭ ସୋସାଇଟି ବସିଯାଇଥିବା ବେଳେ ସରକାରଙ୍କ କାନରେ ପଡୁନି କଲୋନୀବାସୀଙ୍କ ଗୁହାରି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବନ୍ଧୁକଧାରୀ ମହିଳା। ସକାଳୁ ସକାଳୁ ରାଜ୍ୟସ୍ତରୀୟ ପରେଡ୍ ଚାଲିଥିବା ବେଳେ ଜଣେ ଯବାନଙ୍କ ନିକଟରେ ଜଣେ ବନ୍ଧୁକଧାରୀ ମହିଳାଙ୍କୁ ଦେଖିବାକୁ ମିଳିଥିଲା, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯବାନଙ୍କ ପାଖରେ ଛିଡ଼ା ହୋଇଥିବା ଦୁଇ ମହିଳାଙ୍କ ମଧ୍ୟରୁ ଜଣକ ହାତରେ ଥିଲା AK-47। AK-47କୁ କିଛି ସମୟ ହାତରେ ଧରିବା ପରେ ମହିଳା ଜଣକ ଯବାନଙ୍କୁ ଦେଇ ଦେଇଥିଲେ। ଏ ଦୃଶ୍ୟ ମୋବାଇଲ ଫୋନରେ ରେକର୍ଡ ହେବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ସେହି ମହିଳା? ମହିଳାଙ୍କ ସହ ଯବାନଙ୍କର କ'ଣ ସମ୍ପର୍କ? କାହିଁକି ମହିଳା ଜଣକ AK-47 ହାତରେ ଧରିଥିଲେ? ଆଉ ଫଟୋ ଉଠାଇବା ପାଇଁ ମହିଳା ଜଣକ AK-47 ଧରିଥିଲେ ନା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା, ତାର ତଦନ୍ତ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
ଭାଇରାଲ ହେବାରୁ ଆମେ ଜାଣିଛୁ ବର୍ତ୍ତମାନ ଏବଂ ତାକୁ ଏନକ୍ୱାରି ଚାଲିଛି। ଯଦି କୌଣସି ଆମ କିଏ ସିପିଆଇ ହୁଅନ୍ତୁ ବା କନଷ୍ଟେବଲ ହୁଅନ୍ତୁ, ଯିଏ ପ୍ରକାର କାମ କରିଥିବ, ଏଇଟା ନିଶ୍ଚିତ ଭାବରେ କଣ୍ଡକ୍ଟ ରୁଲ୍ର ବିରୋଧାଚରଣ କରୁଛି ଏବଂ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କୈଫତ ମଗାଯିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ପିନ୍ ପଏଣ୍ଟ କରିପାରି ନାହୁଁ, କିନ୍ତୁ ଏନକ୍ୱାରି ଚାଲିଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆରମ୍ଭ ହେଲା ପ୍ରିପେଡ୍ ଟ୍ୟାକ୍ସି ସେବା। କମିଶନରେଟ୍ ପୋଲିସ ଏବଂ ବିମାନ ବନ୍ଦର ଟ୍ୟାକ୍ସି ସଂଘ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏହି ସେବା। ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏହାର ଶୁଭାରମ୍ଭ କରିଛନ୍ତି। ଆରଟିଓଙ୍କ ସହ ଆଲୋଚନା କରି ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରେଟ୍ ଚାର୍ଟ। 5 କିଲୋମିଟର ଭିତରେ ଯାତ୍ରା ପାଇଁ 210 ଟଙ୍କା, 5ରୁ 10 କିଲୋମିଟର ଯାଏ 285 ଟଙ୍କା, 10ରୁ 15 କିଲୋମିଟର ଯାଏ 360 ଟଙ୍କା ରହିଛି। ବିଭିନ୍ନ ଅଞ୍ଚଳ ଅନୁଯାୟୀ ରହିଛି ଭଡ଼ା। ଯାତ୍ରୀମାନେ ସୁରକ୍ଷିତ ଓ ସୁଲଭ ମୂଲ୍ୟରେ କିଭଳି ସେବା ପାଇପାରିବେ, ସେ ନେଇ କହିଛନ୍ତି ପୋଲିସ କମିଶନର।
ଏଥିରେ ଗୋଟିଏ ଜିନିଷ ଲୋକଙ୍କର ନିଶ୍ଚିତ ଭାବରେ ଆମର ମୁଁ କହିପାରିବି ଯେ ପ୍ରିପେଡ୍ ଟ୍ୟାକ୍ସି ଏଇଥିଲାଗି ପସନ୍ଦ କରିବେ, ଯେହେତୁ ଏଇଟା ରନ୍ କରାଯାଉଛି, ପୁଲିସ ମଧ୍ୟ ୟା ଦେହରେ ଗୋଟିଏ ଭାଗିଦାରୀ ଅଛି ଏବଂ ଗୋଟେ ଟ୍ରଷ୍ଟ ହେଉ ବା ଗୋଟେ ଚିଟିଂ ହେଉ, ଏ ପ୍ରକାର ନ ହେବା ପାଇଁ ଲୋକଙ୍କର ମନରେ ରହିବ।
ଏୟାରପୋର୍ଟ ପାଇଁ ଆମ ପାଇଁ ଗୋଟେ ଭ୍ୟାଲ୍ୟୁ ଏଡିସନ୍, କାହିଁକିନା ଏଇଟା ଗୋଟେ କମିଶନର ପୋଲିସଙ୍କର ସପୋର୍ଟରେ ହେଉଛି, ତ ଆମ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭ୍ୟାଲ୍ୟୁ ଆମର ଗୋଟେ। ଆପଣ କହିବେ କି ଆମେ ଆଉ ଗୋଟେ ଚଏସ୍ ଦେଇପାରୁଛୁ ପାସେଞ୍ଜରଙ୍କୁ, ଆଉ ଚଏସ୍ ହେଲେ ନିଶ୍ଚିତ ଭାବରେ ପାସେଞ୍ଜର ସାଟିସ୍ଫାଇଡ୍ ହେବେ।
ପାଣିପାଗ ଖବରକୁ ଆସିବା। ପୁଣି କମିବ ତାପମାତ୍ରା। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ହିମାଳୟ ପାଦଦେଶରେ ଥିବା ପଶ୍ଚିମ ବିକ୍ଷୋଭ ସହ ଆସାମ ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବାହ ହେଉଛି। ଫଳରେ ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ବର୍ଷାର ବି ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ଆସାମରେ ଗୋଟାଏ ଲଘୁଚାପ ଘୂର୍ଣ୍ଣିବଳୟ ରହିଛି ଉପରିସ୍ଥ ବାୟୁମଣ୍ଡଳରେ, ସିଏ ସେ ପବନକୁ ଓଡ଼ିଶା ଆଡ଼କୁ ଟାଣି ନେଇ ଆସୁଛି, ଯାହାଫଳରେ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ବିଶେଷ କରି ବର୍ଷା ହେବ ଏବଂ ଉପକୂଳ ଓଡ଼ିଶା ଯେମିତି ବାଲେଶ୍ୱର, ଭଦ୍ରକ ଏସବୁ ଜିନିଷରେ ଏସବୁ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି।
ଅନ୍ୟ ଖବରକୁ ଆସିବା। କେବଳ ବକ୍ସି ବଜାର ବସ୍ତି କି କଟକ ସହର ନୁହେଁ, ସମଗ୍ର ରାଜ୍ୟ ତଥା ଦେଶରୁ ମହିମାନ୍ୱିତ କରିଛନ୍ତି ଡି ପ୍ରକାଶ ରାଓ। ତାଙ୍କ ସମାଜସେବା ଆଦର୍ଶ ଓ ତ୍ୟାଗ ପୁରା ସମାଜ ପାଇଁ ସୃଷ୍ଟି କରିଛି ଉଦାହରଣ।
5 ଦଶନ୍ଧିରୁ ଅଧିକ ସମୟ ଧରି ସମାଜ ପାଇଁ ସେ ଯେଉଁ ନିଷ୍ଠା ଓ ମହତ ପଣିଆ ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ ମିଳିଛି ଶ୍ରେଷ୍ଠ ପୁରସ୍କାର ପଦ୍ମଶ୍ରୀ। ଏ ସମ୍ମାନ ଘୋଷଣା ପରେ ପୁରସ୍କାର, ପ୍ରଶଂସା ଓ ଶୁଭେଚ୍ଛାରେ ପୋତି ହୋଇପଡ଼ିଛନ୍ତି ପ୍ରକାଶ।
ଛୋଟ ବେଉସା ବଡ଼ ପରିଚୟ, ସମର୍ପିତ ସମାଜ ସେବା ପାଇଁ ସର୍ବଶ୍ରେଷ୍ଠ ସମ୍ମାନ। 5 ଦଶନ୍ଧିର ନିରବଚ୍ଛିନ୍ନ ସେବା ଓ ମହତ କାର୍ଯ୍ୟ ପାଇଁ କଟକର ପରିଚିତ ଚେହେରା ଡି ପ୍ରକାଶ ରାଓଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ପୁରସ୍କାର ପାଇଁ ମନୋନୀତ ପରେ ପ୍ରକାଶଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ବକ୍ସି ବଜାରରେ ଥିବା ତାଙ୍କ ଆଶା ଓ ଆଶ୍ୱାସନା ବିଦ୍ୟାଳୟରେ ଖୁସିର ମାହୋଲ। ନାଚି ଗାଇ ଖୁସି ମନାଇଛନ୍ତି ଛାତ୍ରଛାତ୍ରୀ। ଜୀବନରେ ଭଲ ଡାକ୍ତର କି ଭଲ ଖେଳାଳି ହେବା ପାଇଁ ଚାହିଁଥିଲେ ପ୍ରକାଶ ରାଓ, କିନ୍ତୁ ଭାଗ୍ୟର ନିର୍ଦ୍ଦେଶ ଥିଲା ଅଲଗା। ବକ୍ସି ବଜାର ଗୋପବନ୍ଧୁ ପାର୍କ ଛକରେ ଚା ଦୋକାନଟିଏ କରି ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ବ୍ରତୀ କରିଦେଲେ। ନିଜ ଉଦ୍ୟମରେ ବସ୍ତିର ଅଝଟ ପିଲାଙ୍କୁ ଶିକ୍ଷାର ଆଲୋକ ଦେବାକୁ ଖୋଲିଲେ ଏକ ବିଦ୍ୟାଳୟ। ପଦ୍ମଶ୍ରୀ ପୁରସ୍କାର ପ୍ରକାଶଙ୍କ ଭିତରେ ଭରିଦେଇଛି ଅଫୁରନ୍ତ ଉତ୍ସାହ।
54 ବର୍ଷର ଯାତ୍ରା ସେଇଟା ଆଜି ମୋତେ ଏମିତି ଗୋଟେ ଜାଗାକୁ ପହଞ୍ଚେଇ ଦେଲା, ଯେଉଁଥିପାଇଁ କି ମୁଁ ଆଜି ପୃଥିବୀରେ ପରିଚିତ ହେଇପାରିଛି, ଲୋକଙ୍କର ହୃଦୟରେ ସ୍ଥାନ ପାଇପାରିଛି। ମୋର ନିଜର ବୋଲି କିଛି ନାହିଁ। ସରକାରୀ ଜାଗାରେ ଦୁଇ ବଖରା ଘର, ଯଦି ସରକାର ତଡ଼ି ଦିଅନ୍ତି ମୁଁ ରାସ୍ତାରେ ଦେଖାଦେବି ଏବଂ ଖଣ୍ଡେ ଭଙ୍ଗା ସାଇକେଲ ନେଇ ମୁଁ ଦୋକାନରୁ, ଚା ଦୋକାନରୁ ବସ୍ତିକୁ ପଳେଇ ଆସେ, ଏଠୁ ପୁଣି ହସ୍ପିଟାଲକୁ ଛୁଟେ। ଏଇସବୁ କାମ ଭିତରେ ଏତେ ଆତ୍ମସନ୍ତୋଷ ମିଳିଛି।
16 ବର୍ଷ ବୟସରେ ଜଟିଳ ରୋଗରେ ପଡ଼ିଥିଲେ ପ୍ରକାଶ। ଜଣେ ରକ୍ତଦାତାଙ୍କ ରକ୍ତଦାନ ତାଙ୍କୁ ଦେଲା ନୂଆ ଜୀବନ। ସେବେଠୁ ପ୍ରକାଶ ପଣ କରିଛନ୍ତି, ରକ୍ତଦାନରୁ କେବେ ବି ବିରତ ରହିବେନି। ଏଯାଏଁ 200ରୁ ଅଧିକ ଥର ରକ୍ତଦାନ କରିସାରିଲେଣି ପ୍ରକାଶ। ପ୍ରକାଶଙ୍କ ମହତ ପଣିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି କରିଛି ପ୍ରଭାବିତ। ଗତବର୍ଷ ମେ 26 କଟକ ଗସ୍ତ ସମୟରେ ପ୍ରକାଶଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏହାକୁ ଜୀବନର ଅଭୁଲା ମୁହୂର୍ତ୍ତ ବୋଲି ଅଭିହିତ କରନ୍ତି ପ୍ରକାଶ। ଏବେ ପଦ୍ମଶ୍ରୀ ସମ୍ମାନ ଖାଲି ପ୍ରକାଶଙ୍କୁ ନୁହେଁ, ତାଙ୍କ ପରିବାର ଓ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କରିଛି ଉତ୍ସାହିତ।
ମୁଁ ତ ପଦ୍ମଶ୍ରୀ ପାଇଁ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ସେ ଜୀବନ କାଳ ତାଙ୍କ ସଂଘର୍ଷ ଭିତରେ ହିଁ ସେ କଟେଇ ଦେଇଛନ୍ତି। ଆଉ ସେହି ଆୱାର୍ଡ଼ଟା ପାଇଁ ମୁଁ ବି ଅନେଇଥିଲି। ମୁଁ କହିଲି କି ଏକ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ ସେ ବହୁତ ଖୁସି ହେବେ, ଆଉ ଆମେ ବି, ମୁଁ ବି ବହୁତ ଖୁସି ଅଛି।
ମାନେ ଘରେ ଯେତେ ବି ଟେନସନ୍ ଥାଉ, ସବୁ ସଲ୍ଭ ହେଇଯିବ। ଏଇଠି ଏତେ ମାଇଣ୍ଡ ଫ୍ରି ଲାଗେ ସାର୍। ଆଉ ଏମାନେ ସବୁ ଅଛନ୍ତି, ସବୁ ପିଲାମାନେ ଆମର ବହୁତ କ୍ଲୋଜ୍। ଛୋଟ ପିଲା ବି ଯଦି ଆମ ପାଖକୁ ଆସନ୍ତିନି ସାର୍, ସେମାନଙ୍କୁ ଆମେ ଖାଇବା ପିଇବା ସବୁ ଦେଖୁ। ଆଉ ତାଙ୍କୁ ଏତେ ଭଲ ସାର୍ ମିଠା ମିଠା କଥା ବି କୁହନ୍ତି, ଯେଉଁଥିରେ କି ପିଲାମାନେ ସାର୍ ଯେତେ କାନ୍ଦୁ ବି ଥାଉ ସାର୍, ସେ ଚୁପଚାପ ହେଇଯାଏ।
ଜଣେ ଚା ବିକାଳି ପଛରେ ଲାଗିଛି ପଦ୍ମଶ୍ରୀ। ଏହା ଏଭଳି ଏକ ଗୌରବ ଯାହା କାହା ଭାଗ୍ୟରେ ଜୁଟିନି। କ୍ଷୁଦ୍ର ବ୍ୟବସାୟୀ ପ୍ରକାଶ ରାଓଙ୍କ ଏ ବୃହତ୍ ପରିଚୟ ସମାଜ ପାଇଁ ଯେତିକି ଆଦର୍ଶ ସୃଷ୍ଟି କରିଛି, ଯୁବପିଢ଼ି ପାଇଁ ହୋଇଛି ସେତିକି ପ୍ରେରଣାଦାୟୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନା ଥିଲା ନେତା ମନ୍ତ୍ରୀଙ୍କ ଭିଡ଼, ନା ଆଇଏଏସ୍ ଓ କର୍ମଚାରୀଙ୍କ ଭିଡ଼। ଭିଭିଆଇପି କରିଡରରେ ଦେଖିବାକୁ ମିଳିଥିଲା ସାଧାରଣ ଲୋକଙ୍କ ଭିଡ଼। ସଚିବାଳୟ ଉଦ୍ୟାନ ସାଧାରଣ ଜନତାଙ୍କ ପାଇଁ ଖୋଲିବା ପରେ ଭିଡ଼ ଜମିଥିଲା। ପ୍ରଥମ ଦିନରେ ଅନେକ ଲୋକେ ଉଦ୍ୟାନ ବୁଲି ଦେଖିବାର ସୁଯୋଗ ପାଇଥିଲେ। ଆଜି ବି ଉଦ୍ୟାନ ଖୋଲା ରହିବ।
ଭିଆଇପି କରିଡରରେ ସାଧାରଣ ଜନତା। ରାଜ୍ୟର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ ହେଉଥିବା ରାଜ୍ୟ ସଚିବାଳୟରେ ଲୋକଙ୍କ ଭିଡ଼। ସଚିବାଳୟ ଉଦ୍ୟାନ ବୁଲି ଦେଖିବା ସହ ସୁନ୍ଦର ପରିବେଶର ମଜା ନେଉଛନ୍ତି ସମସ୍ତେ। ଉଦ୍ୟାନରେ ଲାଗିଛି ରଙ୍ଗ ବେରଙ୍ଗର ବିଭିନ୍ନ ଭେରାଇଟିର ଫୁଲ। ଫୁଲ ବଗିଚା ସହ ରଙ୍ଗୀନ ୱାଟର ଫାଉଣ୍ଟେନ୍ ପରିବେଶକୁ ଆହୁରି ସୁନ୍ଦର କରିଛି। ସଚିବାଳୟ ଉଦ୍ୟାନ ସାଧାରଣ ଜନତାଙ୍କ ପାଇଁ ଖୋଲିବା ପରେ ଛୁଟିଥିଲା ଲୋକଙ୍କ ସୁଅ।
ଆମେ ସବୁବେଳେ ଫାର୍ଷ୍ଟ ବାହାରେ ହିଁ କାରବାର କରୁ, ବଟ୍ ଏଇଠି IAS, OAS, CM, even CM ବି ଏଇଠି ଆସିକି ତାଙ୍କର ସବୁକିଛି ଅଫିସିଆଲି ୱାର୍କ କରନ୍ତି। ବଟ୍ ଆମେ ବାହାରୁ ସବୁବେଳେ ଦେଖୁ, କେବେ ଭିତରକୁ ଆସିକି ଏସବୁ ଏହାର ଏକ୍ସପିରିଏନ୍ସ କିଛି ବି ଜାଣିନଥିଲୁ। ଆଉ ଏଠିକାର ଗାର୍ଡ଼େନ୍ ବି ଏତେ ସୁନ୍ଦର, ଏତେ ଭଲ ଲାଗୁଛି ଏଠିକି ଆସିବାକୁ, ବହୁତ ଖୁସି ଲାଗୁଛି ଦେଖିକି।
ବେଳେ ଆସିଥିଲୁ, ପାସ୍ କରିଥିଲୁ, ବାହାରୁ ଦେଖି ଆସିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଛି ଆସିବା ପାଇଁ, ଦେଖିବା ପାଇଁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ପୁଣି ଯେଉଁ ଫ୍ଲାୱାର୍ସ ଅଛି, ସବୁ ଭଲ ଲାଗୁଛି ଦେଖିବା ପାଇଁ।
ଆଗରୁ ସାଧାରଣ ଲୋକଙ୍କ ପାଇଁ ରାଜଭବନ ଉଦ୍ୟାନ ଖୋଲା ରହୁଥିବା ବେଳେ ସଚିବାଳୟ କିନ୍ତୁ ଖୋଲା ରହୁନଥିଲା। ପ୍ରଥମ ଥର ପାଇଁ ସଚିବାଳୟ ଉଦ୍ୟାନ ଖୋଲା ରହୁଥିବାରୁ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ପିଲାଠୁ ବୁଢ଼ା ସଭିଏଁ ଉଦ୍ୟାନରେ ପ୍ରବେଶ କରିବାର ସୁଯୋଗ ପାଇ ଖୁସି ଅନୁଭବ କରିଛନ୍ତି।
ଏତେ ଫୁଲର ବଗିଚା ହେଇଛି ବା ମାନେ ସେକ୍ରେଟେରିଏଟ୍ର ଫ୍ରଣ୍ଟରେ ଏମିତି ସବୁ ଅଛି, ଏ ଜିନିଷଟା ଆମେ କେବେ ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ଏବଂ ଏଇଭଳିଆ ପ୍ରତିବର୍ଷ ଖୋଲା ରଖିବା ଉଚିତ।
ସରକାରଙ୍କର ଏଇଟା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ବ୍ୟବସ୍ଥା, ଯାହାକି ସାଧାରଣ ଲୋକଙ୍କ ପାଇଁ ଏ ଇଲାକା ସମ୍ପୂର୍ଣ୍ଣ ପ୍ରହିବିଟେଡ଼ ଥିଲା। ବର୍ତ୍ତମାନ ସାଧାରଣ ଲୋକ ଦେଖିପାରୁଛନ୍ତି, ଏହାର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରୁଛନ୍ତି।
ପ୍ରଥମ ଦିନରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ସଚିବାଳୟ ଉଦ୍ୟାନରେ। ଆଜି ଶେଷ ଦିନ ପାଇଁ ଖୋଲା ରହିବ ଉଦ୍ୟାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବା ସହ ମେଳା ବୁଲି ଦେଖିଥିଲେ। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 500 ବେଡ୍ ବିଶିଷ୍ଟ ହଷ୍ଟେଲର ଉଦ୍ଘାଟନ କରିଛନ୍ତି। ତା ସହିତ ଜୀବନ ସଂକଳ୍ପ ପ୍ରକଳ୍ପ ଯୋଜନାର ପୁସ୍ତିକା ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଦିବାସୀ କଳା, ସଂସ୍କୃତି, ଜୀବନଶୈଳୀର ଝଲକ ଦେଖିବାକୁ ମିଳିଛି ରାଜଧାନୀରେ। ଆରମ୍ଭ ହୋଇଛି ଆଦିବାସୀ ମେଳା। ଶନିବାର ପ୍ରଦର୍ଶନୀ ପଡ଼ିଆରେ ମେଳାର ଉଦ୍ଘାଟନ କରିବା ସହ ଆଦିବାସୀ ଗ୍ରାମ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 500 ବେଡ୍ ବିଶିଷ୍ଟ ହଷ୍ଟେଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଜନଜାତିଙ୍କ ଉନ୍ନତି ପାଇଁ ଜୀବନ ସଂକଳ୍ପ ପ୍ରକଳ୍ପ ଯୋଜନାର ପୁସ୍ତକ ଲୋକାର୍ପଣ ସହ 9ଟି ଜନଜାତି ଜିଲ୍ଲାରେ ଟ୍ରାଇବାଲ ମ୍ୟୁଜିୟମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜନଜାତି ଭାଇ ଓ ଭଉଣୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ନିଷ୍ଠାର ସହ କାମ କରୁଛନ୍ତି। ଜନଜାତି କଳା ଓ ସଂସ୍କୃତିର ସୁରକ୍ଷା ଓ ବିକାଶ ପାଇଁ ରାଜ୍ୟରେ 9ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଛି।
ଏଭଳି ଆଦିବାସୀ ମେଳା ହେବା ଦ୍ୱାରା ଗାଁ ଗହଳିରେ ଯେଉଁ ଆଦିବାସୀ ପରମ୍ପରା ରାଜଧାନୀ ଭୁବନେଶ୍ୱରରେ ସାଧାରଣ ଲୋକ ମଧ୍ୟ ଦେଖିପାରୁଛନ୍ତି। ତେଣୁ ଏହାଦ୍ୱାରା ମୁଁ ଭାବୁଛି ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ଯେଉଁ ପରମ୍ପରା ରହିଛି, ତାକୁ ସାଧାରଣ ଜନସାଧାରଣ ଜାଣିପାରିବେ।
ଗୋଟେ ୟୁନିସେଫ୍ ତରଫରୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଜନଜାତି ବିଭାଗ ଏବଂ ଆମର ମହିଳା ଶିଶୁ ବିକାଶ ବିଭାଗ ଏ ମିଳିତ ଉଦ୍ୟମରେ ଇଏ ଏକ କଲ୍ୟାଣକାରୀ ଯୋଜନା। ଏ କାର୍ଯ୍ୟକ୍ରମ ସେବାର ବିଶେଷ ଲାଭ ନେବା ପାଇଁ ଆମେ ଜନଜାତି ମଧ୍ୟରେ ଜାଗ୍ରତ ସୃଷ୍ଟି କରିବା ପାଇଁ କନସିୟସନେସ୍ ଆୱାରନେସ୍ ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ।
ଚଳିତ ବର୍ଷ ମେଳାରେ 180ଟି ଷ୍ଟଲ୍ ସ୍ଥାନ ପାଇଛି। ମେଳା ପରିସରକୁ 7ଟି ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆଦିବାସୀ ଗ୍ରାମ, ଜନଜାତି ଏସ୍ଏଚ୍ଜି ପ୍ରଭାଗ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ସରକାରୀ ପ୍ରଭାଗ, ଆଦିବାସୀ ଖାଦ୍ୟ ବଜାର, ଆଦିବାସୀ ନୃତ୍ୟ ପ୍ରାଙ୍ଗଣ। ପ୍ରଥମ ଦିନରୁ ହିଁ ମେଳାରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ସ୍ମାର୍ଟ ସିଟିରେ ଏଭଳି ଗାଁ ପରିବେଶ ବେଶ ଆକର୍ଷିତ କରିଛି। ତା ସହିତ ଆଦିବାସୀରେ ଜୋର ଧରିଛି କିଣାବିକା।
ଆମେ ସବୁବେଳେ ଆସୁ ଆଉ ନଉ ବି, ସବୁ ଜିନିଷ ନଉ। ଆମର ପାରମ୍ପରିକ ଇଏ ସବୁ ତ ଟ୍ରାଡ଼ିସନାଲ୍ ସବୁ ଇଏ ଭଲ ଲାଗେ। ଆଉ ଏଇ ଜିନିଷ ଗୁଡ଼ାକ ସବୁ ବର୍ଷକ ପାଇଁ ପ୍ରାୟ ହଳଦୀ, ଲଙ୍କାଗୁଣ୍ଡ ଆଉ କ'ଣ ବଡ଼ି, ହାତ ତିଆରି ଜିନିଷ ସବୁ ନଉଛୁ। ଆଉ
ବହୁତ ପୁରାତନ ଆଦିବାସୀଙ୍କର ଯେଉଁ କଳା ସଂସ୍କୃତି ଏଠି ହେଇଛି, ବହୁତ ଭଲ ଲାଗୁଛି। ହଁ, ମୁଁ ତ ଏବେ କିଣି ସାରିଲି ହଳଦୀ, ସେ ଯେଉଁ ମାଣ୍ଡିଆର ବରା ଫରା ବିକ୍ରି ହେଉଛି। ତାପରେ ଆହୁରି କିଛି କିଛି କିଣିବା ପ୍ଲାନିଂ ଅଛି, ଯେଉଁ କାଠର କାମ ଏ ସେ ବହୁତ ଭଲ ଲାଗୁଛି। ଆଉ ଆଜି ଟିକେ ଗହଳି ଅଛି, କାଲି ମୁଁ ଭାବୁଛି ଟିକେ ଜଲ୍ଦି ଆସିକିରି କିଣାକିଣି କରିବି।
କିଣାବିକା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାର ଅନ୍ୟତମ ଆକର୍ଷଣ। ପ୍ରତି ସନ୍ଧ୍ୟାରେ ଆଦିବାସୀ ଜନଜାତିଙ୍କ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ନାଟକ ପ୍ରମୁଖ ପରିବେଷିତ ହେବ। ଫେବୃଆରୀ 9 ତାରିଖ ଯାଏଁ 15 ଦିନ ଧରି ଚାଲିବ ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କିଟ୍ରେ ଚତୁର୍ଥ ମିନି ମାରାଥନ ଚାଲିଛି। ସମସ୍ତଙ୍କ ପାଇଁ ଶିକ୍ଷା ଥିମ୍ରେ ମାରାଥନରେ 30ଟି ଜିଲ୍ଲାର 35ଟି ସହରରେ ଆୟୋଜିତ ହେଉଛି। ଭୁବନେଶ୍ୱରରେ ମାରାଥନ ଜାଭିୟର ଛକରୁ କିଟ୍ ଯାଏଁ ଚାଲିବ ଏହି ମାରାଥନ। ତେବେ ଆମ ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ମିନି ମାରାଥନ ଆୟୋଜନ କରାଯାଉଛି, କେମିତି ଦେଖୁଛନ୍ତି ଉତ୍ସାହ ସମସ୍ତଙ୍କ ଭିତରେ?
ଦେଖନ୍ତୁ, ଆଜି ଯେଉଁ କିଟ୍ ପକ୍ଷରୁ ମିନି ମାରାଥନ ଆୟୋଜନ କରାଯାଇଛି, ଯାହାର ଲକ୍ଷ୍ୟ ରହିଛି ଯେ ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତ କେମିତି ଶିକ୍ଷିତ ହେଇପାରିବେ, ସେ ଶିକ୍ଷା ସମସ୍ତଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଏଇ ଲକ୍ଷ୍ୟ ନେଇ 4 ବର୍ଷ ତଳେ କିଟ୍ ପକ୍ଷରୁ ଏଇ ମିନି ମାରାଥନର ଆୟୋଜନ କରାଯାଇଥିଲା। ଆଜି ଚତୁର୍ଥ ବର୍ଷରେ ଏଇଟା ପହଞ୍ଚିଛି, ଆଉ ଯୋଉଟାକି ଜାଭିୟର ଛକ ପାଖରୁ ବାହାରିଥିଲା, ବର୍ତ୍ତମାନ କିଟ୍ ଷ୍ଟାଡିୟମରେ ପହଞ୍ଚି ସାରିଛି ମାରାଥନ। ପ୍ରତି ବର୍ଗ ବୟସର ମାନେ ପିଲାମାନେ ଏଥିରେ ସାମିଲ ହେଇଥିଲେ। ଏଇ ମାରାଥନରେ ଯେଉଁ ଉଦ୍ଦେଶ୍ୟ ରହିଛି ଶିକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷା, ଏକକାଳୀନ 30ଟି ଜିଲ୍ଲାର 35ଟି ସହରରେ ଏଇ ମାରାଥନ କରାଯାଉଛି। ତ ଆମ ସହିତ ଅଛନ୍ତି କିଟ୍ର ସ୍ପୋର୍ଟସ ଡାଇରେକ୍ଟର, ସିଧାସଳଖ ବୁଝିବା କ'ଣ ରହିଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାର୍ ରହିଛି, 30ଟି ଜିଲ୍ଲାର 35ଟି ସହରରେ କରାଯାଉଛି, ଆଉ ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଏଇଟା ସମସ୍ତଙ୍କ ପାଇଁ ଶିକ୍ଷା ହେଉଛି ମୁଖ୍ୟ ଲକ୍ଷ୍ୟ। ଆପଣ ଜାଣିଥିବେ, ଆମର ଗୋଟେ ଆମେ ଯେଉଁ ଆଦିବାସୀ ଆମର କିସ୍ କ୍ୟାମ୍ପସ୍ ଅଛି, ସେଠି 27,000 ଆଦିବାସୀ ପିଲାଙ୍କୁ ପାଠ ପଢ଼ାଯାଉଛି। ଆପଣ ଆମ ଫାଉଣ୍ଡରଙ୍କ ବିଷୟରେ ଜାଣିଥିବେ। ଫାଉଣ୍ଡର ସାର୍ ତାଙ୍କର ପିଲାଦିନୁ ବହୁତ ଗରିବ ଥିଲେ। ତାଙ୍କ ବାପା ତାଙ୍କର 4 ବର୍ଷ ବେଳେ ଇଏ କରିଯାଇଥିଲେ, ଏକ୍ସପାୟାର୍ଡ କରିଯାଇଥିଲେ। ତାପରେ ସେ ବହୁତ ମାନେ ଗରିବୀ ଦେଖିଛନ୍ତି ଏବଂ ସିଏ ନିଜେ ବୁଝିଛନ୍ତି ଯେ ଯେହେତୁ ଯେ ମୁଁ ନିଜେ ପାଠ ପଢ଼ିଗଲି ଏବଂ ନିଜକୁ ମ୍ୟାନେଜ୍ କରିପାରିଲି, ଯେକୌଣସି ଲୋକଙ୍କୁ ଯଦି ଆମେ ପଢ଼େଇ ଦେବା ତାହେଲେ ତାର ଗରିବ ମିଟିଯିବ ଏବଂ ସିଏ ଭିକ ମାଗିବନି, ଆଟଲିଷ୍ଟ ସିଏ ତାର ନିଜର କିଛି ଭରଣ ପୋଷଣ କରିପାରିବ। ତେଣୁ ତାକୁ ନେଇକରି ସାର୍ ଏଠି ଗୋଟେ ଟ୍ରାଇବାଲ୍ କ୍ୟାମ୍ପସ୍ କରିଛନ୍ତି ଏବଂ ଏଇ ବାର୍ତ୍ତାଟାକୁ ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 30ଟା ଜାଗାରେ ଏବଂ କିଛି କିଛି ଆମର ଯେଉଁ ପାରାଦ୍ୱୀପଠୁ ଆରମ୍ଭ କରି ଭୁବନେଶ୍ୱରଠୁ ଆରମ୍ଭ କରିକି କିଛି ଟାଉନରେ ଆମେ 35ଟା ଜାଗାରେ ଏକା ସାଙ୍ଗରେ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ଯାଉ ଯେ ଶିକ୍ଷା ଗୋଟେ ଏମିତି ଜିନିଷ, ତାକୁ ଯଦି କାହାକୁ ଦେଇ ଦିଆଯିବ ତାହେଲେ ସେ ଲୋକଟି ନିଶ୍ଚିତ ଭାବରେ ତାର ଗରିବୀ ମେଣ୍ଟିଯିବ ଏବଂ ଯେଉଁ ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କୁହାଯାଉଛି, ତେଣୁ ଏ ଯେ ଶିକ୍ଷାଦାନ ଦ୍ୱାରା ସେ ଆମେ ତାକୁ ବହୁତ ପରିମାଣରେ ଗରିବୀ ତାକୁ ଓଡ଼ିଶାରୁ ଆମେ ହଟେଇ ପାରିବା।
ନିହାତି ଭାବେ ଶିକ୍ଷା ମାଧ୍ୟମରେ ଗରିବୀ ହଟେଇ ପାରିବା। ଆପଣ କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ନିହାତି ଭାବେ ଗୋଟେ ସଚେତନତା ଗୋଟେ ସମାଜରେ ସୃଷ୍ଟି ହେବ?
ନିଶ୍ଚିତ ସାର୍। ମ୍ୟାଡ଼ାମ୍, ଆଜିକାଲି କ'ଣ କି ଆମର ଆୱେରନେସ୍ଟା କମ୍ ରହୁଛି। ଦେଖନ୍ତୁ, ଆମେ ଯେଉଁ ଆଦିବାସୀ ପିଲାମାନେ ଆସିକି ଏଠି ପାଠ ପଢ଼ୁଛନ୍ତି, ଆମର 27,000 ବର୍ତ୍ତମାନ, ସେମାନେ ଯଦି ଜଙ୍ଗଲରେ ଆଜି ଯାଏଁ ରହିଥାନ୍ତେ, ତାଙ୍କୁ ଆମେ ଜଣେଇ ନଥାନ୍ତେ ଏଇଟା ପାଠ ପଢ଼ିଲେ ଏଇଆ ହେବ ସେଇଆ ହେବ। ଆଜି ସେଇ ଜଙ୍ଗଲରେ ରହିବା ପିଲାମାନେ ଆଜିକାଲି ଫରେନ୍ ମାନେ ଯାଇକରି ନିଜକୁ ଉନ୍ନତି କରିପାରୁଛନ୍ତି। ନିଶ୍ଚିତ ଏଟା ସକ୍ସେସ୍ ହେବ।
ନିଶ୍ଚିତ ସକ୍ସେସ୍ ହବ। ଏଥିରେ ଗୋଟେ ଏଇ ଯୋଉ ମାରାଥନ ରହିଛି, ସମସ୍ତେ ସାମିଲ ହେଇଛନ୍ତି, ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି ମାରାଥନରେ। ତ ସମସ୍ତଙ୍କୁ ନେଇକି ଗୋଟେ ସେଇ ଗୋଟିଏ ବାର୍ତ୍ତା ଯୋଉ ରହିଛି, ସେଇ ଲକ୍ଷ୍ୟ ରହିଛି ନା କ'ଣ କହିବେ?
ଆକ୍ଚୁଆଲି ଆମର ରହିଛି ଏଜୁକେସନ୍ ଫର୍ ଅଲ୍ ଯେଉଁ ଥିମ୍ ରହିଛି, ଯେଉଁଟା ଆମର ଫାଉଣ୍ଡର ଚିନ୍ତା କରିଥିଲେ, ଦୀର୍ଘ 2-3 ବର୍ଷ ହେଲା ହେଇ ଚାଲୁଛି। ଯେଉଁ ଏଜୁକେସନ୍ ଫର୍ ଅଲ୍ କୁହାଯାଉଛି, ଯେମିତି ଗରିବୀ ଯେଉଁ ସାର୍ ଆମେ କହୁଥିଲେ ଗରିବୀ ଯେଉଁ ହଟିଯିବ, ସେଟାକୁ ଆକ୍ଚୁଆଲି ଆମର ଗାଁ ସ୍ତରରେ ବି ହେଇପାରୁନି। ଆମେ ଆକ୍ଚୁଆଲି ଏବେ 30ଟା ଜିଲ୍ଲାରେ କରୁଛୁ, ତା ସହିତ 5ଟା ମେନ୍ ମେନ୍ ସହର ଯେଉଁଟା ଅଛି ତା ବି କରାଯାଉଛି। ମେନଲି କଥା ହେଉଛି ଲୋକ ଜାଣନ୍ତୁ ଯେ ଯେଉଁ ଏଜୁକେସନ୍ ଠିକ୍ସେ ପାଇପାରୁନାହାନ୍ତି, ଯାଉଛନ୍ତି ବି ଅଧାରୁ ରହିଯାଉଛନ୍ତି, ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରାଯାଉଛି କି ଏଜୁକେସନ୍ ଫର୍ ଅଲ୍, ଲୋକ ଜାଣନ୍ତୁ, ପାଠ ପଢ଼ନ୍ତୁ। ଆଉ ଏଜୁକେସନ୍ ହେଲା ପରେ ଲୋକର ଯେଉଁ ରୋଜଗାର ନିହାତି ଦରକାର, ଯାହାକୁ ଆମେ ଯେଉଁଥିପାଇଁ ପାଠ ପଢ଼ୁଛୁ ସେଇଟା କେବେ ଅଭାବ ହେବନି ଆଉ ଲୋକ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। Thank you.
ଶିକ୍ଷା ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଯେଉଁ ଅନେକ ସମୟରେ ଦେଖିବାକୁ ମିଳୁଛି ବହୁତ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ତ ସେଇ ସବୁ ଲକ୍ଷ୍ୟ ନେଇକି ପିଲାମାନଙ୍କୁ ଶିକ୍ଷିତ କରାଇବା, ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚେଇବା, ସେଇ ଉଦ୍ଦେଶ୍ୟ ନେଇ 4 ବର୍ଷ ହେଲାଣି ଏଇ ମାରାଥନର ଆୟୋଜନ କରାଯାଉଛି। ଯେମିତି ଶୁଣୁଥିଲେ କି 30ଟି ସହରର 35ଟି ସ୍ଥାନ, ଅର୍ଥାତ୍ 30ଟି ଜିଲ୍ଲା ସହିତ 5ଟି ବଡ଼ ବଡ଼ ସହରରେ ମଧ୍ୟ ଏଇ ମିନି ମାରାଥନର ଆୟୋଜନ କରାଯାଇଛି। ଆଉ ସେଇ ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ରହିଛି ଯେ ସମସ୍ତଙ୍କୁ କିଭଳି ଶିକ୍ଷା ପହଞ୍ଚି ପାରିବ ସମସ୍ତଙ୍କ ପାଖରେ। ସେଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଦେହରେ ସମସ୍ତେ ସାମିଲ ହେଇଥିଲେ। ପିଲାମାନଙ୍କ ସହିତ ଯେଉଁ ସାଣ୍ଡିସ୍ ଟାୱାରରୁ ଯେତେବେଳେ ବାହାରିଥିଲା ଏଇ ମାରାଥନ ବାହାରିଥିଲା, ସେତେବେଳେ ଅନେକ ସେଲିବ୍ରିଟି ମଧ୍ୟ, କ୍ରୀଡ଼ାବିତ୍, ସେଲିବ୍ରିଟି ସମସ୍ତେ ସାମିଲ ହେଇଥିଲେ। ତ ସମସ୍ତେ ମିଳିମିଶି ସେଇ ଗୋଟିଏ ଲକ୍ଷ୍ୟ ବା ଗୋଟିଏ ସଚେତନତା ସୃଷ୍ଟି କରିବା ପାଇଁ ଏଇ ମାରାଥନର ଆୟୋଜନ କରାଯାଇଛି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ଚିତ୍ର ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ କିଟ୍ରୁ ଯେଉଁ ମାରାଥନ ବର୍ତ୍ତମାନ ଜାଭିୟର ଛକରୁ ବାହାରି କିଟ୍ରେ ପହଞ୍ଚି ସାରିଛି ଏବଂ ଯେଉଁ ରହିଛି ଥିମ୍ ରହିଛି ଆଜିର ସମସ୍ତଙ୍କ ପାଇଁ ଶିକ୍ଷା ଥିମ୍, ଏବଂ ଗତ 4 ବର୍ଷ ଧରି ଏ ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅଛନ୍ତି ଏହି ମିନି ମାରାଥନକୁ ନେଇ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।